ଦହିବରା ଖାଇ ପଇସା ମାଗିବାରୁ ବ୍ୟବସାୟୀଙ୍କୁ ନିସ୍ତୁକ ମାଡ଼। ଦିନରେ ପାଟିତୁଣ୍ଡ, ରାତିରେ ଦୁର୍ବୃତ୍ତ ସୁଝାଇଲେ ରାଗ। ବିଳମ୍ବିତ ରାତିରେ ଯୁବକଙ୍କୁ ନିସ୍ତୁକ ମାଡ଼ ମାରିବା ସହ କାର ଭାଙ୍ଗିଲେ ଦୁର୍ବୃତ୍ତ। ଭୁବନେଶ୍ୱର ବିଏମସି ଅଫିସ ପାଖ ଭଗବତୀ ବସ୍ତିରେ ଘଟିଛି ଘଟଣା। ଦୁର୍ବୃତ୍ତଙ୍କ ମାଡ଼ରେ ଗୁରୁତର ଆହତ ଅବସ୍ଥାରେ ଦହିବରା ବ୍ୟବସାୟୀ ପ୍ରକାଶ ବେହେରା କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଦୁର୍ବୃତ୍ତମାନେ ତାଙ୍କ ମୋବାଇଲ ଫୋନ, ସୁନା ଚେନ୍ ଛଡ଼ାଇ ନେଇଛନ୍ତି ବୋଲି ଅଭିଯୋଗ ରହିଛି। ଏନେଇ ଆହତ ପ୍ରକାଶଙ୍କ ମା ଭଉଣୀ ଥାନାରେ ଅଭିଯୋଗ କରିଛନ୍ତି। ନିଜର ଦବଦବା ଜାହିର କରିବାକୁ ଦୁଇ ଯୁବକ ଏଭଳି କାଣ୍ଡ କରିଥିବା କହିଛନ୍ତି ପରିବାର ଲୋକେ। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ପ୍ରିୟରଞ୍ଜନ ନାୟକ।
ଦହିବରା ଖାଇଲେ ଆଉ ପଇସା ମାଗିବାରୁ ବ୍ୟବସାୟୀ ଯୁବକଙ୍କୁ ନିସ୍ତୁକ ମାଡ଼ ମାରିଲେ, ଏଭଳି ଅଭିଯୋଗ ଆସିଛି ଭୁବନେଶ୍ୱରର ସତ୍ୟନଗର ସ୍ଥିତ ବିଏମ୍ସି ହସ୍ପିଟାଲ ପଛରେ ଥିବା ଭଗବତ ବସ୍ତିରେ। ଜଣେ ଯୁବକଙ୍କୁ ଏଭଳି ନିସ୍ତୁକ ମାଡ଼ ମାରିଛନ୍ତି, ସେ ଶେଷରେ ଗୁରୁତର ଆହତ ହୋଇଛନ୍ତି ଏବଂ ତାଙ୍କର ମଧ୍ୟ କାର୍ଟିକୁ ସମ୍ପୂର୍ଣ୍ଣ ଭାବରେ କାଚ ଏବଂ ଭିତରରେ ସମ୍ପୂର୍ଣ୍ଣ ଭାବରେ କାଚକୁ ଭାଙ୍ଗି ରୁଜି ଦେଇଛନ୍ତି। ଏ ହେଉଛି ଚିତ୍ର, ଯେଉଁଠିକି ଦେଖିବେ ଗୋଟିଏ ୱାଗନର କାରର ଆଗ ପାର୍ଶ୍ୱର ଏ ହେଉଛି କାଚଟି, ଯେଉଁଥିରେ ସେମାନେ ପଥର ସାହାଯ୍ୟରେ ସେ କାଚଟିକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦେଇଛନ୍ତି। ସମ୍ପୂର୍ଣ୍ଣ ଭାବରେ କାରର ମଧ୍ୟ ଭିତର ପାର୍ଶ୍ୱ ଦେଖୁଥିବେ, ଯେଉଁଭଳିଆ ଇଟା ଅଛି, ବର୍ତ୍ତମାନ ଗୋଟେ ସିମେଣ୍ଟ ଇଟା ୟାଙ୍କୁ ଭାଙ୍ଗି ରୁଜି ଦେଇଛନ୍ତି ଏବଂ ଘରକୁ ମଧ୍ୟ ଉତ୍ପାତ ଜମାଇଥିଲେ। ପରିବାର ଲୋକେ ମଧ୍ୟ ଏ ନେଇ ଅଭିଯୋଗ କରିବେ ଯଦି ତାଙ୍କୁ ହତ୍ୟା ଧମକ ଆସୁଥିଲା, କିନ୍ତୁ ତାହା ସତ୍ତ୍ୱେ ମଧ୍ୟ ପରିବାର ଲୋକେ ଆସି ଖାରବେଳ ନଗର ଥାନାରେ ଅଭିଯୋଗ କରିଛନ୍ତି। ପ୍ରକାଶ ବେହେରାଙ୍କ ଆପଣ କ'ଣ ହେବେ?
ମୁଁ ଭଉଣୀ ତାଙ୍କର।
କେତେବେଳେ ଘଟଣା ଘଟିଲା ଏବଂ କ'ଣ ବିଶେଷ କରି ସେମାନଙ୍କର କ'ଣ ଥିଲା ଉଦ୍ଦେଶ୍ୟ, ଯେମିତି ଦହିବରାକୁ ନ ନେଇକି ଏମାନଙ୍କୁ ପଇସା ମାଗିବାରୁ ଏଭଳି ଉତ୍ପାତ କରିଛନ୍ତି ନା ଆଉ କିଛି?
ଇଟାରେ ଛେଚି ଦେଇଛନ୍ତି ମୁଣ୍ଡକୁ, ଛାତିକୁ ଗୋଇଠା ମାରିଛନ୍ତି, ପ୍ଲସ୍ ଗାଡ଼ିକୁ ଛତୁ କରିଦେଇଛନ୍ତି। ମୋବାଇଲଟା କିନ୍ତୁ ଆଗୁଆ ନେଇଯାଇଛନ୍ତି। କାଳେ ଫୋନ୍ କରିଦେଲେ ପଳେଇ ଆସିବେ କିଏ କି କାହାକୁ ଫୋନ୍ କରି ଡାକିଦେବେ ପଳେଇ ଆସିବେ କି, ସେ କ'ଣ କରିଛନ୍ତି, ଆଗ ଫୋନ୍ଟା ନେଇକି ପଳେଇ ଯାଇଛନ୍ତି। ଫୋନ୍ଟା ନେଇକି ଆଗ ବାଡ଼ାବାଡ଼ି କରିଛନ୍ତି, ତାପରେ ଫୋନ୍ଟାକୁ ଭାଙ୍ଗିକି ଦେହ ଉପରକୁ ଫୋପାଡ଼ିକି ପଳେଇଛନ୍ତି। ଏମିତି ମାଡ଼ ଆଉ ଥରେ ବି ଝଗଡ଼ା ହେଇଥିଲା, ପୂର୍ବରୁ ଝଗଡ଼ା ହେଇଥିଲା, ସେ ଝଗଡ଼ାଟା ଚପି ଯାଇଥିଲା, ମାନେ ସେଇଟା କିଛି ବି ଆଉ ଆନ୍ସର ଦେଲେନି, ଆକ୍ସନ୍ ନେଇନଥିଲୁ। ସେଇ ରାଗ ରଖିକି, ପୂର୍ବ ରାଗ ରଖିକି ଆଉ ଏଇ ବର୍ଷ ଏଇଥରକ ପୁଣି ଏମିତି କରିଛନ୍ତି।
ସେ ଦୋକାନରେ 15-20 ପିଲା ଆଣିକି ସବୁବେଳେ ଖାଏ। ମୁଁ ପୁଅକୁ କହିଲି, ଆମେ ରାତି ଦିନ ଏତେ ଖଟୁଛୁ, ତୋ ସାଙ୍ଗମାନେ ଆସି ଖାଇକି ଯାଉଛନ୍ତି, ତୁ ପଇସା ମାଗୁନୁ। ସବୁ ଯେତେବେଳେ ପୁଅ ପଇସା କଥା କହୁଛି, ତାର ସେଇଟା ଗୋଟେ ରାଗ ରହିଛି। ତାପରେ ଏବେ ଯେତେବେଳେ ସେ ଖାଇଛି, ତାକୁ ଯେତେବେଳେ ମାଗିଛି ପଇସା, ପୁଅକୁ ବାଡ଼ାବାଡ଼ି କରିଛନ୍ତି। ସେଠି ବାଡ଼େଇକି ଘରକୁ ଗୋଡ଼େଇ ଗୋଡ଼େଇ ଆସିକି ବାଡ଼େଇଛି, ଏମିତି ବାଡ଼େଇଛି ତାକୁ ଯେ ସେ ପୁରା ବେହୋସ ହେଇଯାଇଥିଲା। ଆମେ ଆସିଲା ବେହୋସ ହେଇଯାଇଥିଲା, ତାର ଚେନ୍ ନାହିଁ, ମୋବାଇଲ ଛିଟିକି ତାକୁ ଯେତେବେଳେ ବାଡ଼େଇଛନ୍ତି, ମୋବାଇଲ ଛଡ଼େଇକି ନେଇଯାଇଛନ୍ତି। ଗଲାବେଳେ ମୋବାଇଲଟା ଫୋପାଡ଼ି ଦେଇକି ଯାଇଛନ୍ତି। ଆଉ ଯଦି ଆଜି ମୋ ପୁଅ ବଞ୍ଚିଲା ବୋଲି ମୁଁ ନାଁ ଜାଣିଲି ଯେ ସିକୁ କି ତା ସାଙ୍ଗ କିଏ ସେ ମାଇଲେ। ଯଦି ମୋ ପୁଅ ଯାହା କିଛି ଅସୁବିଧା ଥାନ୍ତା, ମୁଁ କ'ଣ ଜାଣିଥାନ୍ତି, ମୁଁ କାହାକୁ ଧରିଥାନ୍ତି? କିନ୍ତୁ ଏବେ ବି କହୁଛି, ଯଦି ବି କିଛି ଅସୁବିଧା ହୁଏ, ମେଡ଼ିକାଲ ମୋ ପୁଅ ଯାଇଛି, ମୁଁ ତାକୁ ସିକୁକୁ ଧରିବି, ସିକୁର ଯେଉଁ ସାଙ୍ଗକୁ ଧରିବି। କାଲି ବି ଯେଉଁଠି ବି ଅସୁବିଧା ହୁଏ, ମୁଁ ତାଙ୍କ ଦୁଇ ଜଣଙ୍କୁ ଧରିବି।
ନିଶ୍ଚିତ ଭାବରେ ଗୋଟେ ଉତ୍ପାତ ଜମାଇଥିଲେ ଏବଂ ନିଜକୁ ଯେମିତିକି ଗୋଟେ ଦବଦବା ଜାହିର କରିବା ପାଇଁ ସେଇ ଅଞ୍ଚଳରେ ସେମାନେ ମଧ୍ୟ ଉତ୍ପାତ ଜମାଉଥିଲେ ଏବଂ କିଛି ଦିନ ପୂର୍ବରୁ ଯେମିତି କହୁଥିଲେ କି ପୂର୍ବ ଶତ୍ରୁତାକୁ ନେଇକି ମଧ୍ୟ ଅନେକ ପ୍ରକାରର ପୂର୍ବରୁ ଝାମେଲା ହେଉଥିଲା, ଝଗଡ଼ା ହେଉଥିଲା, ଗଣ୍ଡଗୋଳ ହେଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଉଗ୍ର ରୂପ ଧାରଣ କରିଥିଲେ, ଯାହାଫଳରେ ଏଇଭଳି ଭାବରେ ଗାଡ଼ିଟିକୁ ସେମାନେ ଭଙ୍ଗିରୁଜି କରିଦେଇଛନ୍ତି ଏବଂ ଏହି ଖାରବେଳନଗର ଥାନା ପୋଲିସ ବର୍ତ୍ତମାନ ଟିମ୍ ଆସି ପହଞ୍ଚିଛି। ଅନ୍ୟପଟେ ଦେଖିବେ ଯେ ଅନେକ ବସ୍ତି ଗୁଡ଼ିକରେ ମଧ୍ୟ ନିଶା ସେବନ କରି ଉତ୍ପାତ ଜମାଉଛନ୍ତି ଏବଂ ନିଜର ସେଠି ଦବଦବା ଜାହିର କରିବା ପାଇଁ ଯେଉଁ ଯେଉଁ ନିରୀହ ଯୁବକ ଅଛନ୍ତି ସେମାନଙ୍କୁ ମଧ୍ୟ ପିଟିବାରେ ଲାଗୁଛନ୍ତି, ମାଡ଼ ମାରୁଛନ୍ତି ଏବଂ କିଛି ଦିନ ପୂର୍ବ ଶହୀଦନଗର ହେଉ କିମ୍ବା ସାଇନ୍ସ ପାର୍କ ବସ୍ତି ଏଇଭଳି ଭାବରେ ଘଟଣା ସାମ୍ନାକୁ ଆସିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 7।